Welcome back to my YouTube channel. This is Siddhi official vlog and hope you all are doing very very good. So ଆଜି ଦଶହରା, ମାନେ କାଲି ବ୍ଲଗ୍ଟା ଯିବ, ଆଜି ହେଲା ନବମୀ। ସୋ ମାନେ ଦଶହରା ଦିନ ତ ବୁଲି ହେବନି, ମୁଁ କେବେ ଦଶହରା ଦିନ ବୁଲିନି। ଦଶହରା ଆଗ ଦିନ ମାନେ ଅଷ୍ଟମୀ ନବମୀ ଯେବେ ହେଲା ମୁଁ ବୁଲିଦିଏ। ଆଉ କାଲି ଆମର ସବୁ ପୂଜାପାତି ଘରର ଅଛି। ତ ଆଜି ଆମେ ବାହାରି ପଡ଼ିଲୁ ଜୟପୁର, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଜୟପୁରରେ ସପିଂ କଲି ମାନେ ଜୟପୁର ବ୍ଲଗ୍ ଡେଫିନେଟଲି ଦେବି। ସୋ ଆଜି ମାମା ବାବା ମୁଁ ପଳେଇ ଆସିଛୁ, ଦିଦି ଆସିନି। ଆଣ୍ଡ ମୋ ନେଲ୍ସକୁ କିଏ ବି ମାର୍କ କରନି, କାହିଁକିନା ମୁଁ ନେଲ୍ସ ପେଣ୍ଟିଂ କରିନି ହେଲା। ଏତେ ମାନେ ଲେଟ୍, ମାନେ ଜଲ୍ଦିରେ ଥିଲି, ପୁଣି ହେୟାର୍ ମୁଁ ଷ୍ଟ୍ରେଟନିଂ କରୁଥିଲି, ମୁଁ ଏମିତିରେ ବାହାରି ପଡ଼ିଲି। ଓକେ, ସୋ ମୋର ନୂଆ ଡ୍ରେସ୍, ମୋର ସବୁକିଛି ନୂଆ ନୂଆ ମୁଁ ପିନ୍ଧିକି ବାହାରି ପଡ଼ିଛି। ଆଜି ଯିବା ଆଉ ଯାହା ବି ଖାଇବା, ଯାହା ବି ବୁଲିବା, ଯାହା ବି ଦେଖିବା, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ କାଲି ବ୍ଲଗ୍ଟା ଯିବ, ସେଥିପାଇଁକା ମୁଁ ଆଜି କହିଦେଉଛି କି ସମସ୍ତଙ୍କୁ ହ୍ୟାପି ଦଶହରା ମୋ ତରଫରୁ। ଓକେ, ସୋ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଣ୍ଡ ଏନ୍ଜୟ କରିବା। ଆଜି କ'ଣ କ'ଣ ହେଉଛି ସବୁ, କେତେଟା ଜାଗାରେ ମାନେ ବସିଛନ୍ତି ଦୁର୍ଗା, ତାପରେ କୋଭିଡ଼ରେ କେମିତି ସବୁ ଇଏ ହେଉଛି। ଏବେ ତ ସର୍ଟ ମାନେ କର୍ଫ୍ୟୁ ଲାଗିଯାଉଛି ଆମର 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଛାଡ଼, ସେଇଟା କିଛି ଇଏ ନାହିଁ, ମାନେ ଶୋଇବା ଟାଇମ୍ରେ କର୍ଫ୍ୟୁ ଲାଗିଲେ କିଏ ଜାଣିଲା, ସତ କଥା ମୁଁ ଭାବେ ସେଇଟା ହେଲା। ତାପରେ ହଉ ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା କେଉଁଠି କେଉଁଠି କେମିତି କେମିତି ସବୁ ସିଚୁଏସନ୍ରେ ଭଗବାନ ବସିଛନ୍ତି, ମାନେ ଦୁର୍ଗା ବସିଛନ୍ତି। ସୋ ଚାଲନ୍ତୁ ଯିବା।
କାଷ୍ଠେଷୁ ଚଣ୍ଡ ପ୍ରହାରେଣ ଶୂରେ ପଶ୍ୟ ତଥା ପରାନ୍ ଲଙ୍ଗଳାନ୍ତମୁଷାକସ୍ୟ ବିନ୍ଦିପାलं ବିଡ଼ାಂ।
ହେ ଏଭ୍ରିୱାନ୍, ସୋ ଆମେ ଏଠି ଆସିକି ବସିଛୁ। ଏଇଟା କେଉଁ ହୋଟେଲ ଏଇଟା କ'ଣ କି ଗୋଟେ ହେଲା, ତାରିଣୀ ବନ୍ଦ ଅଛି, ତ ଏଠି ଆସିକି ବସି ପଡ଼ିଲୁ। ବାବା ଯାଇଛନ୍ତି ଭିତରକୁ, ଏଇଠୁ ନିଆ ହେବ ବିରିୟାନୀ ବଗେରା। ଆଉ ଆମର ସବୁ ଦଶହରା ସବୁ ସରିଯାଇଛି, ମାନେ ଦେଖା ଦୁର୍ଗା ଫୁର୍ଗା ସବୁ ଅଲମୋଷ୍ଟ ବସେଇଛନ୍ତି ଗୋଟେ 5ଟା କି ମ୍ୟାକ୍ସିମମ୍ 6ଟା, ତାଠୁ ଅଧିକ ନୁହଁ, 5ଟା 6ଟା ନା 5ଟା କି 6ଟା। ଆଉ ଏତେ ବି ମାନେ ଭିଡ଼ିଓରେ ମୁଁ ଏତେ ବନେଇ ପାରିଲିନି, ତ ନର୍ମାଲି ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି ସବୁର। ସୋ that's ଇଟ୍। ଏବେ ଆମେ ରିଟର୍ନ ହେଉଛୁ ଖାଇବା ନେଇକି। ସୋ ମୁଁ ଘରକୁ ଯାଇକି ପୁରା ଏଣ୍ଟାୟାର ଷ୍ଟୋରି କହୁଛି। ଆମେ ଏଇଠୁ ଯାଇକି ରିଟର୍ନ କରିସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
Hey everyone, so good morning, happy Dussehra. So actually କାଲି ମୋର ବ୍ଲଗ୍ଟା ଏଣ୍ଡ ହେଇଯାଇଥାନ୍ତା ଆକ୍ଚୁଆଲି, ହେଲା। ମାନେ ରାତି ଏତେ ଟାୟାର୍ଡ଼ ହେଇକି ଥିଲି, ମୁଁ ଆସିଲି, ଖାଇବା ପିଇବା ସବୁ କମ୍ପ୍ଲିଟ୍ କରିଦେବି, ତାପରେ ଟିକେ କଥା ହେଇକି ବ୍ଲଗ୍ ଏଣ୍ଡ କରିଦେବି, ତାପରେ ରାତି ବସିକି ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିବା ବେଶୀ ଟାଇମ୍ ଲାଗେନି ମୋତେ, ସେ ଘଣ୍ଟାଟି ଅଧଘଣ୍ଟା ଏମିତି ଟାଇମ୍ ଲାଗେ, ହେଲା। ମାନେ ମୁଁ କରିଦେଇଥାନ୍ତି, ଫଟାଫଟ ପୋଷ୍ଟ ମାରିଦେଇଥାନ୍ତି, ଆଜି ସକାଳୁ ସକାଳୁ ବ୍ଲଗ୍ ପଳେଇ ଆସିଥାନ୍ତା। ତାପରେ ମୁଁ ଖାଇସାରିଲା ପରେ ପୁରା ମାନେ ଠକ ହେଇଗଲି, ମାନେ ବହୁତ ହେଭି ଖାଇ ଦେଇଥିଲି, ଲାଇକ୍ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ମୁଁ ତ ସବୁ ଦେଖେଇଲି, ତାପରେ ଜୁସ୍, ସାଲାଡ଼ ସବୁ କିଛି ଖାଇ ଦେଇଥିଲି। ତ ସେମିତି ହେଇକି ଆଉ ମାନେ ଅଳସ ଲାଗିଲା। ତାପରେ ଏତେ ଦୂର ବୁଲିକି ଆସିଲି, ତାପରେ ଟାୟାର୍ଡ଼ ହେଇକି ପୁରା ଶୋଇପଡ଼ିଲି। ତାପରେ ଯାଇକି ସକାଳେ ଉଠିଲି, ଉଠିକି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଲାଇକ୍ ପୂଜା ଆମର ଯାହା ବି ହେଲା, ଗାଡ଼ି ପୂଜା ହେଲା, ଦୋକାନ ପୂଜା ହେଲା, ଯାହା ବି ହେଲା, ମୁଁ ସବୁ ଟିକେ ଟିକେ ପକେଇଦେଲି। ସୋ ମୁଁ କାଲି କ'ଣ କ'ଣ କହିଥିଲି ନା, କାଲି କ'ଣ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି କାଲି କ'ଣ ହେଲା ନା, ମାନେ ମୁଁ ଗଲି ଯେତେବେଳେ ଯାଉ ଯାଉ, ମାନେ କାଲି ସକାଳେ ଟିଫିନ୍ କରିଥିଲି ମୁଁ, ଆପଣମାନେ ଜାଣିଛନ୍ତି ମୁଁ ଖରାବେଳେ କିଛି ବି ଖାଇନଥିଲି। ତ ଯାଉ ଯାଉ ମୁଁ ଫାର୍ଷ୍ଟରେ ମୋମୋ ଖାଇଲି। ମୁଁ କିଛି ବି ଫଟୋ ଫଟୋ ଅପଲୋଡ଼ କରିପାରିଲିନି, କାହିଁକିନା କ୍ୟାମେରା ମୋ ହାତରେ ନଥିଲା। ମୁଁ ଗାଡ଼ିରେ ଫୋନ୍ଟା ଛାଡ଼ି ଦେଇକି ସେଠି ପଳେଇଥିଲି। ମାନେ ଦଶହରାରେ ମେନ୍ ରୋଡ଼ଟା ଯେଉଁଟା, ସେ ମେନ୍ ରୋଡ଼ରେ ମାନେ ଏତେ ଗହଳି, ମାନେ ଗାଡ଼ି ଛାଡ଼ୁ ହିଁ ନାହାନ୍ତି। ଆମର ଟିକେ ଛୋଟ ଗାଡ଼ିଟା ବୋଲି ଆମ ମାନେ ଏମିତି ରଖିହେବ, ସାଇଡ଼୍ରେ ରଖିହେବ, ବାକି ପୋଲିସ ମାନେ ବୁଲୁଛନ୍ତି। ତ ମାନେ ଗାଡ଼ି ଭିତରେ କିଏ ଗୋଟେ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବାକି ଗାଡ଼ିଟା ଛାଡ଼ି ଦେଇକି ତୁମେ ଯଦି ପଳେଇ ଆସିବ ତାହେଲେ ବହୁତ ପ୍ରୋବ୍ଲେମ୍ ଅଛି, ଫାଇନ୍ ଦେବାକୁ ପଡ଼ିବ ବଗେରା ବଗେରା, ବହୁତ ଟେନସନ୍। ତ ସେଥିପାଇଁ ବାବା ବସି ପଡ଼ିଥିଲେ ଗାଡ଼ିରେ, ମାମାର ମୋର ଓହ୍ଲେଇକି ଆସିକି ସିଧାରେ ମୋମୋ ଖାଉଥିଲୁ। ସୋ ମୋମୋ ଖାଇବା ଟାଇମ୍ରେ ମୁଁ ଗାଡ଼ିରେ ଫୋନ୍ଟା ଛାଡ଼ି ଦେଇଥିଲି। ଫୋନ୍ ଛାଡ଼ିକି ମୁଁ ଆସିକି ଖାଇସାରିଲି, ହେଲା। ତ ଖାଇସାରିଲା ପରେ ଆମେ ଗଲୁ। ଗଲା ପରେ ଆମେ ଚାଲି ଚାଲିକା କିଛି ଦୂର ଗଲୁ। ତାପରେ ମୋର ଗୋଟେ ପାର୍ସଲ୍ ଆଣିବାର ଥିଲା, ମୋର ଗୋଟେ ପ୍ରଡ଼କ୍ଟ ଆସିକି ଥିଲା, ପ୍ରମୋସନ୍ର ଯାହା ବି ଆସିକି ଥିଲା, ମାମା ଆର୍ଥର ମୋର ସ୍ପନ୍ସର୍ ଆସିକି ଥିଲା, ସେଇଟା ନେଇକି ପଳେଇ ଆସିଲି। କାଲି ଗୋଟେ ବଡ଼ କାମଟେ ହେଇଗଲା। ସୋ ତାପରେ ଯାଇକା ଆମେ ଦୁର୍ଗା ଫୁର୍ଗା ସବୁଆଡ଼େ ଦେଖିଲୁ। ଦୁର୍ଗା ଫୁର୍ଗା ମୁଁ ଯେତିକି ଦୁର୍ଗା ସେଇ 5-6ଟା ବସେଇଛନ୍ତି, ମାନେ ହାଇଟ୍ ଏତେ କମ୍, ମାନେ ମୁଁ ଆଉ କ'ଣ କହିବି, ମାନେ ପୁରା ଛୋଟ ଛୋଟ ମାନେ ମହାପ୍ରଭୁ ତାକୁ ଇଏ ବି କରିଦେଇଛନ୍ତି, ମାନେ ଫୁଲ ଫୁଲ ଲଗେଇଦେଲେ ଟିକେ ସେଇଟା ଦେଖାଯାଉଛି ଗୋଟେ, ମାନେ ଗୋଟେ ଇଏର, ବାକି ବହୁତ ଛୋଟ ଛୋଟ ମାନେ ଦୁର୍ଗା, ମାନେ ଦେଖି ଭଲ ଲାଗେ। ମୁଁ ତ କେବେ ଜାଣିପାରିନି, ହେଲା, ମୁଁ କେବେ ଜାଣିପାରିନି, ଭଲ ଲାଗିଲା, ମୁଁ ଦେଖି ଆସିଲି, ହେଲା। ଏତେ ବି ନାହିଁ, ମାନେ ଆମର ତ ଏଇଠି କିଛି କରିନାହାନ୍ତି। ମୁଁ ଯେଉଁଠି ରହୁଛି କୁନ୍ଦ୍ରାରେ, ସେଇଠି କିଛି ବି କରିନାହାନ୍ତି। ଜୟପୁରରେ ଟିକେ ନାକୁ କରିଛନ୍ତି, ମାନେ ଲିଚୁ ଆଟଲିଷ୍ଟ ଲଗେଇଛନ୍ତି, ସେ ଏଇଠି ତ କିଛି ସେତିକି ବି ନାହିଁ। ତ ମୁଁ ଯାଇକି ପଳେଇ ଆସିଲି, ଫଟୋ ଫଟୋ ପୁରା ମସ୍ତ କ୍ଲିକ୍ ହେଇଗଲା। ଆମର ଅଣା ହେଇଥିଲା ଉଡ୍ସରୁ ମଟନ୍ ବିରିୟାନୀ, ଆଉ ଗୋଟେ ହେଇଥିଲା ୟମି ଫୁଡ଼୍, ୟମି ଫୁଡ଼୍ରୁ ଅଣା ହେଇଥିଲା ଚିକେନ୍ ବିରିୟାନୀ। ଦୁଇଟା ରେଷ୍ଟୁରାଣ୍ଟରୁ ଆମେ ପାର୍ସଲ୍ ଧରିକି ପଳେଇ ଆସିଲୁ, ରାତି ଲେଟ୍ ହେଇଯାଉଥିଲା ବୋଲିକା। ହଁ, ତ ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଗଲି ସେ ମେନ୍ ରୋଡ଼ର ଦୁର୍ଗା ପାଖକୁ, ସେଇଠି ଗଲି ମୁଁ, ଦେନ୍ ଦର୍ଶନ କଲୁ। ଦର୍ଶନ କରିକି ମୁଁ ରିଟର୍ନ ହେଉଥିଲି। ରିଟର୍ନ କଲାବେଳକୁ ସେଇ ଭିତରେ ହିଁ ଦୁଇଟା ଝିଅ ପଳେଇ ଆସିଲେ। ସେମାନେ ମୋ ଇନଷ୍ଟାଗ୍ରାମର ଜଣେ ଜଣେ ଫ୍ୟାନ୍ସ। ସୋ ପଳେଇ ଆସିଲେ କି ଗୋଟେ ଛୋଟ ଝିଅଟେ ଥିଲା, ତମେ ସିଦ୍ଧି ଦିଦି, କହିଲା। ମୁଁ କହିଲି, ହଁ, ମୁଁ ସିଦ୍ଧି ଦିଦି। ସେ କହିଲା, ହାଇ ଦିଦି। ମୁଁ କହିଲି, ହଁ, ହ୍ୟାଲୋ। ତାପରେ ସେ ମୋତେ କହୁଛି, ଫଟୋ ଉଠେଇବି? ମୁଁ କହିଲି, ସିଓର। ତାପରେ ସେ ଫଟୋ ଉଠେଇଲା। ତାପରେ ତା ବଡ଼ ଭଉଣୀ ଆସିକି ଫଟୋ ଉଠେଇଲା। ଏମିତି ବହୁତ ଜଣ ସେଠି ଫଟୋ ଉଠେଇଲେ। ଦେଖିକି ମାନେ ଖୁସି ଲାଗିଲା କି ନାଇଁ, ମୋତେ ଚିହ୍ନିଛନ୍ତି ଦୁଇ ତିନି ଜଣ, ମାନେ ପୁରା ଖୁସି ଲାଗିବ ୟାର। ସିରିୟସଲି, କିଏ ଗୋଟେ ଆସିକି ଯଦି ଫଟୋ ଗୋଟେ ଉଠିକି ଯିବ, ବହୁତ ଖୁସି ଲାଗିବ। ତ ଲାଇଫ୍ରେ ବହୁତ କମ୍ ଟାଇମ୍ ହେଇଥିଲା ଆଉ ଆଜି ଗୋଟେ ହେଲା, ମାନେ ମୁଁ ଘରକୁ ଆସନ୍ତି। ଆଉ ଗୋଟେ କଥା ହେଲା, ମୁଁ ଦେଖେଇନି ଏତେ ହେଲା। ମୁଁ ଗୋଟେ ଥର ଦେଖେଇଥିଲି, ଜଣେ ମୋର ଡ୍ରଇଂ କରିକି ମୋ ଘରକୁ ନେଇକି ଆସିଥିଲେ, ସେଇଟା ଗୋଟେ ଅଲଗା କଥା। ତାପରେ ବି ମ୍ୟାକ୍ସିମମ୍ ଆମ ଘରକୁ ବି ଚାରି ପାଞ୍ଚଟା ଫ୍ୟାନ୍ସ ପଳେଇ ଆସିଲେ। ଦୋକାନକୁ ତ ଛାଡ଼, ରେରଲି ମାନେ 4-5 ଜଣଙ୍କୁ ଛାଡ଼ି ଛାଡ଼ିକି ଜଣେ ଜଣେ ପଳେଇ ଆସନ୍ତି। କିଏ ଜଗଦଲପୁରରୁ ପଳେଇ ଆସେ, କିଏ ବରିଗୁମାରୁ ପଳେଇ ଆସେ, କିଏ ଜୟପୁରରୁ ପଳେଇ ଆସେ, କିଏ କେଉଁଠୁ ପଳେଇ ଆସେ, କିଛି ଜଣାପଡ଼େନି। ସାଙ୍ଗମାନେ ସବୁବେଳେ ଆସିକି ଦୋକାନରେ ବାବାଙ୍କୁ କହିବେ କି ସିଦ୍ଧି ଦିଦିକୁ ଟିକେ ଡାକିଦେବେ, ଆମେ ଫଟୋ ଉଠେଇବୁ, ଏମିତି ସେମିତି କରିକି ସମସ୍ତେ ଆସନ୍ତି। ବହୁତ ଖୁସି ଲାଗେ। ମୁଁ ସେତେବେଳେ ବ୍ଲଗ୍ ମାନେ ମୋର କଣ୍ଟିନ୍ୟୁ ନଥାଏ, ସେଥିପାଇଁ ମୁଁ ପକେଇ ପାରେନି। ବାକି ମୁଁ ଯେଉଁ ମାନେ ଯାହା ବି କରୁଥିବି, ମୋତେ ପଳେଇ ଆସିଲେ ମୁଁ ଫଟାଫଟ ପଳେଇ, ମାନେ ଏତେ ଖୁସି ମୋତେ। ତ ସେଇଟା ହେଲା କଥା। ତାପରେ ସେଠୁ ରିଟର୍ନ ହେଇସାରିଲା ପରେ ଆସିଲୁ, ଖାଇବା ପିଇବା କରିସାରିଲୁ। କିଛି ତ କିଣାକିଣି ନଥିଲା, ଖାଲି ଦର୍ଶନ କରିକି ଆସିବା କଥା। ମାନେ ଫଟାଫଟ ବି ହେଇଗଲା, ମାନେ ଏତେ ଗହଳିରେ ମାନେ କେଉଁଠି ଏତେ ଟାଇମ୍ ରହି ହେଉନଥିଲା। ତ ଏମିତି ହେଇକି ଆମେ ଫଟାଫଟ ପଳେଇ ଆସିଲୁ। ତାପରେ ଘରକୁ ଆସିକି ଖାଇବା ପିଇବା କରିଦେଲି। ଆଜି ସକାଳୁ ସକାଳୁ ଉଠିକି ମୁଁ ସେମ୍ ଗାଧା ପାଧା ହେଇଗଲି ଆଉ ଡ୍ରେସ୍ ପିନ୍ଧିଲି। ନୂଆ ଡ୍ରେସ୍ ଏଇଟା ମୋର ଥିଲା, ନୂଆ ଡ୍ରେସ୍ ପିନ୍ଧିଲି। ତାପରେ ଯାଇକି ଆମର ଦୋକାନ ପୂଜା ହେଲା। ଫାଷ୍ଟ ଘର ପୂଜା ହେଇଗଲା, କିନ୍ତୁ ଘରର କ୍ଲିପ୍ ମୁଁ ପକେଇନି, କାହିଁକିନା ମୁଁ ସେତେବେଳେ ମୋର ନିତ୍ୟକର୍ମ କରୁଥିଲି। ତାପରେ ମୁଁ ଦୋକାନର ଆମର ଯାହା ବି ପୂଜାପାତି ହେଲା ସବୁ ଦେଖେଇଲି। ତାପରେ ଯାଇକି ଗାଡ଼ି ଆଉ ସାଇକେଲ ଆଉ ସ୍କୁଟି, ସେଇଟା ସବୁ ପୂଜା ହେଲା। ପୂଜା ହେବାର ଗୋଟେ କ୍ଲିପ୍ ପକେଇଦେଲି ଛୋଟ ମୋଟ। ଭାବୁଛି ମୁଁ ଏବେ ଏଡ଼ିଟ୍ କରିନେବି, କାହିଁକି ନା ଆମର କୁନ୍ଦୁରାର ଯେଉଁ ମନ୍ଦିରଟା ଅଛି, ମୁଁ ସେଇଟା ଯିବି ଇଭିନିଂରେ। ସୋ ମୁଁ ଚାହୁଁଛି ଏ ବ୍ଲଗ୍ଟାକୁ ମୁଁ ଆଜି ଖରାବେଳ ଭିତରେ ପକେଇବି, ମାନେ 4ଟା 5ଟା ଭିତରେ ଡେଫିନେଟଲି ପଳେଇ ଆସିବ ଆଜି ବ୍ଲଗ୍। ତ ଭାବୁଛି, ମାନେ ମୁଁ ଜାଣିନି କିଛି, ମୋତେ ଯଦି ଖାଇକି ମୋତେ ଯଦି କଷ୍ଟ ଲାଗିଲା ଏଡ଼ିଟ୍ କରିବାକୁ, ମୋତେ ଯଦି ଅଳସ ଲାଗିଲା, ମୁଁ ମେ ବି ନ କରି ବି ପାରେ, ହେଲା। ସେମିତି କିଛି ନାହିଁ ମୁଁ କରିପାରିବି ବୋଲି। ଯଦି ବି ମୁଁ କରିଦେଉଛି ଏବେ ଏଡ଼ିଟ୍, ଭାବୁଛି ଏବେ କରିବି ବସିକି ଏଡ଼ିଟ୍, ହେଲା, କାହିଁକିନା ମୋ ଫୋନ୍ରେ ଚାର୍ଜ ବାର୍ଜ ବି ନାହିଁ, ଦେଖାଯାଉ କ'ଣ ହେଉଛି, ୱାଟ୍ ଏଭର୍। ଯଦି ମୁଁ କରିପାରିଲିନି କଣ୍ଟିନ୍ୟୁ, ମୁଁ ଏଇଠି ଯଦି ଷ୍ଟପ୍ କରିବି, ଦେନ୍ ମୁଁ ସନ୍ଧ୍ୟାବେଳକୁ ମୋ ଭଉଣୀ ସହିତ ଯିବି କୁନ୍ଦ୍ରା ମନ୍ଦିର, ମାନେ ଯେଉଁଠି ଏବେ ବସିଛନ୍ତି ଦୁର୍ଗା, ଦୁର୍ଗାଙ୍କର ଗୋଟେ ଭଲ ଫଟୋ କାଢ଼ିକି ମୁଁ ପକେଇଦେବି ଆମର ୟୁଟ୍ୟୁବ୍ରେ। କ'ଣ ସେଇଟା, ୟୁଟ୍ୟୁବ୍ର ଆମର ଫଟୋ କେଉଁଥିରେ ଅପଲୋଡ଼ ହୁଏ ୟୁଟ୍ୟୁବ୍ରେ?
ସର୍ଟସ୍।
ହେ ପାଗଳ, ଦେଖିଲୁ, ସର୍ଟସରେ ନାହିଁ ମ ମୋର, ଦେଖୁନୁ, ମୋ ମୁହଁ କାହିଁ ଅନେଇଛୁ?
କେମିତି ଜଣା ପଡ଼ିବ ମୁଁ କେମିତି?
ଆଣିଦେ, ମୁଁ ଦେଖୁଛି। ଆରେ ଇଏ ମ କ'ଣଟା ସେଇଟା ମ, ଦେଖିଲୁ?
ଜଣା ପଡୁନି, ଟିକେ ରହ, ଗୋଟେ ମିନିଟ୍ ରହ ତୋରଟା।
ତ ସେଇଟା ହେଲା କମ୍ୟୁନିଟି ପେଜ୍। ଆପଣମାନଙ୍କ ସହିତ କମ୍ୟୁନିଟି ପେଜ୍ରେ ମୋର ଅପଲୋଡ଼ କରିଦେବି। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଏଗେନ୍ କହିଦେଉଛି। ଏଇଟା ହେଲା ମୋର, ଦେଖାଯିବନି ଏଇଠି।
କହିବା ଦରକାର ନାହିଁ ୟାର।
ଏଇଟା ହେଲା ମୋର ୱାଲପେପର। ଓକେ, ଏଇଟା ହେଲା ମୋର ୱାଲପେପର, ମାନେ ୱାଲପେପର ଯେଉଁଟା ଖୋଲୁ ଖୋଲୁ ଆସିବ, ମୁଁ ତାକୁ ୱାଲପେପର ହିଁ ନେଇଯାଉଛି, ହେଲା। ଏଇଟା ୱାଲପେପର। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆଡ଼୍ ଯାକ ପୁରା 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 ଦେଖିବେ, ହେଲା। ଏଇଟା ଗୋଟେ ବହୁତ ବଡ଼ ଇଏ। ତାପରେ ଏମିତି ସାଇଡ଼୍ କରିଦେଲେ ମୋର ସବୁ ଭିଡ଼ିଓସ୍ ପଳାଇବ। ଆପଣମାନେ ମାନେ ଭ୍ୟୁଜ୍ ସହିତ ମୋ ଭିଡ଼ିଓକୁ ଦେଖିପାରିବେ, ହେଲା। ସବୁ କିଛି ଦଶହରା ସଙ୍ଗ୍ ବି ଅଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ, go and watch, okay. Then ତାପରେ ଆସୁଛି ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟରେ ଏଇଟା ଛାଡ଼, ଏଇଟା ନର୍ମାଲି କିଛି ନାହିଁ। ତାପରେ ଆସୁଛି କମ୍ୟୁନିଟି ବୋଲିକା, ଏଇଠି ସବୁ ମୁଁ ଫଟୋ ଅପଲୋଡ଼ କରେ ମୋର। ଓକେ, ମୁଁ ଏଇଠି ସବୁ ଲେଖିପାରେ ହ୍ୟାପି ମହାଅଷ୍ଟମୀ, ଏମିତି ସବୁ ଲେଖିକି ପୋଷ୍ଟ କରେ ସବୁବେଳେ। ପୋଷ୍ଟ ମୋର ଥାଏ ସବୁବେଳେ ନର୍ମାଲି। ଏଇଟା ପ୍ରାଙ୍କଲ ବି ଆସୁଛି, ନୂଆ ପ୍ରାଙ୍କଲ ସବୁ ମୁଁ ଅପଡ଼େଟ୍ସ ଦେଉଛି ଆପଣମାନଙ୍କୁ। ଏଇଟା ମହାଳୟରେ ଅପଲୋଡ଼ କରିଥିଲି। ବହୁତ ସାରା ଅପଡ଼େଟ୍ସ ମୁଁ ଆପଣମାନଙ୍କୁ ଦିଏ ଏଇଠି। ତ ଆପଣମାନେ ଯଦି ଏଇଠି ଯଦି ଜାଣିନଥିଲେ, ଜଲ୍ଦି ଜଲ୍ଦି ଯାଇକି ଦେଖିବେ ସେଇଠି, କାହିଁକିନା ମୋର ସବୁ ସେଇଠି ମୁଁ ଅପଡ଼େଟ୍ସ ଦିଏ। ତ ସେଇଠି ମୁଁ ଅପଲୋଡ଼ କରିଦେବି କୁନ୍ଦୁରାର ଦୁର୍ଗାଙ୍କ ମୂର୍ତ୍ତିଙ୍କ ଗୋଟେ ଫଟୋ, ହେଲା। ମୁଁ ଗୋଟେ ଫଟୋ କାଢ଼ିକି ସନ୍ଧ୍ୟାବେଳକୁ ପୋଷ୍ଟ କରିଦେବି। ଆଉ ଆମର ବିସର୍ଜନଟା ବି ରାତି ହିଁ ହେଇଯିବ, ଯଦି ମୁଁ ଚେତା ଥିବି। ମାନେ ବିସର୍ଜନ ହେଲା ଲେଟ୍ ହେଇଯାଏ, 2ଟା 3ଟା ହେଇଯାଏ। ଯଦି ମୁଁ ଚେତା ଥିବି, ତାର ଗୋଟେ ଏମିତି ସର୍ଟସ୍ ନେଇଯାଇଥିବି, ସର୍ଟସରେ ଆପଣମାନଙ୍କୁ ମିଳିଯିବ ମୋର। ତ ଏତିକି ହେଲା କଥା। ତ ଆଜିର ବ୍ଲଗ୍ଟାକୁ ଆମେ ଏଠି ଏଣ୍ଡ କରିବା। କେମିତି ଆପଣମାନେ ଦଶହରା ଆପଣମାନଙ୍କର ଏନ୍ଜୟ କଲେ, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିକି ଜଣାଇବେ। ଆଉ ମୋର କେମିତି ଲାଗିଲା, ମୋର ବୁଲାବୁଲି, ମୋର ସପିଂ ବ୍ଲଗ୍ କେମିତି ଥିଲା, ମୋର ଆଜିର ଦିନ କେମିତି ଥିଲା, ସବୁ କିଛି ଆପଣମାନେ ମୋତେ ଜଣେଇବେ। So till then, bye bye, take care of your health. Jay Jagannath, bye bye. ହଁ, ଆଉ ଗୋଟେ କଥା, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ।
କମେଣ୍ଟ।
କ'ଣ ସେ ବାଣୀ ହେଇଗଲା, ସେ।
ପାଣି ହେଇଗଲା ତା ଫଟୋ। ମାନେ ସିଏ ଗୋଟେ ଏବେ ଯାଇଥିଲା ବାରିଆଡ଼େ ଗାଡ଼ି ପାଖକୁ, କହିଲା ମୁଁ ଫଟୋ ଉଠେଇଦେବି। ମୁଁ କହିଲି ହଁ ଚାଲ ଠିକ୍ ଅଛି, ଫଟୋ ଉଠେଇଦେବି। ହେଲା, ମାନେ DSLR photo ଭଳିଆ ହେଲା, ଏତେ ମସ୍ତ ମସ୍ତ ଫଟୋ ଉଠେଇଛି, ତାକୁ ବାଛିଲା ସେ। ଛାଡ଼, ଏମିତି ମଣିଷ କିଛି ହବନି, ଫଟୋ ନାଁରେ ସେ କଳଙ୍କ। ଚାଲ, ବାଏ ବାଏ।